ଆମେ ଯାଉଛୁ ଡଙ୍ଗର ପାହାଡ଼, ଆପଣମାନକେ ଦେଖାମି। ବହୁତ ସୁନ୍ଦର ୱାଟରଫଲ୍ ଅଛେ, ହିଲ୍ ଭ୍ୟୁ ଅଛେ, ସବୁ ଜିନିଷ ଆପଣମାନକେ ଦେଖାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସେ ବତାବେ, ସେୟାର କରବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ସକାଳୁ ଏଇଟା ଦେଖୁନ୍, ମୁଇଁ ଏଇଟା ଆସିଲିନ ଅତଡ୍ଡାକେ। ମୋର୍ ସାଙ୍ଗ ଜୁବଲି ଯେନ୍, ତାର୍ ଘର ହଉଛେ ଅତଡ୍ଡାରେ। ତ ମୁଇଁ ଏଇଟା ପହଞ୍ଚି ଆସିଲିନ, ସ୍କୁଟିରେ ହିଁ ଆସିଛୁ। ତାପରେ ତାର୍ ଭାଇ ବହେନ ଜୁବଲି ସମସ୍ତେ ମିଶିକିରି ଆମେ ଯିମୁ, ତ ବହୁତ ଭଲ ଲାଗ୍ବା। ତ ଏଇଟା ଦୁଇଟା ସ୍କୁଟିରେ ଆମେ ସମସ୍ତେ ଯାଉଛୁ। ଆଉ ଗୋଟେ କଥା କମି ଆପଣମାନକେ, ଏଇ ଡଙ୍ଗର ପାହାଡ଼ ଯେନ୍ ଅଛି, ଏଇଟା ଅଛି ଆମର ତରଭାରୁ ଆରାଉଣ୍ଡ 7 କିଲୋମିଟର୍ସ ହେବା। ତ ସବୁ ଅତଡ୍ଡା, ସରଗଜ ସବୁ ଦେଇକିନା ତୁଲୁଣ୍ଡାରେ ହିଁ ଅଛେ। ତ ଏଇଟା ଆମେ ସ୍କୁଟିରେ ହିଁ ଯାଉଛୁ। ଦେଖୁନ୍, ପହଞ୍ଚି ଆସିଲୁନ। ଇ ଭ୍ୟୁଟା ମୋତେ ଏତେ ବଢ଼ିଆ ଲାଗ୍ସି ଆଉ ବର୍ଷା ମାସେ ବେଶୀ ହିଁ ସୁନ୍ଦର ଦିଶସି। ତ ଛୋଟ ମୋଟ ଏ ୱାଟରଫଲ୍ଟେ ବି ଅଛି, ଆପଣଙ୍କୁ ଦେଖାମି, ଝରଣା ଟାଇପ୍ସ ଅଛି ଆଉ ନୂଆ ବି ବନୁଛେ, ତ ସେଟା ବି ଆପଣଙ୍କୁ ଦେଖାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଆଉ ଗୋଟେ ଦେଖାମି ଆପଣମାନକେ, ଯେବେ ବି ବୁଲି ଆସି ଷ୍ଟାଟସ୍ ଅଛି, ସମସ୍ତେ ପଚାରସନ୍ କେନ୍ ଜାଗା ଏତେ ସୁନ୍ଦର ଭ୍ୟୁ ବୋଲି। ତ ଆପଣଙ୍କୁ କହିମି ସିଓର ଜାଗାକେ ଆସୁନ୍। ମୁଇଁ ମୋର ଏନଗେଜମେଣ୍ଟ ସୁଟ୍ ବି ଇନେ କରିଥିଲି, ତ ସମସ୍ତେ ପଚାରୁଥିଲେ କେନ୍ ଜାଗାରେ କରିଛନ୍ ବୋଲି। ତ ମୁଇଁ ବି ଭାବସି କି ପ୍ରି ୱେଡ଼ିଂ ବି ଯଦି କେତେଟା ପିକ୍ସ ଇନେ କ୍ଲିକ୍ କରି ହେତା, ତ ଇନେ କ୍ଲିକ୍ କରବାର ମୋର ବହୁତ ଇଚ୍ଛା। ତାପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ। ଏଇଟା ନୂଆ ବନୁଛେ, ପୁରା ଉପର ତକ୍ ତ ନାଇଁ ବନବାର ଥିଲି, ପାଉଚ ଅଧା ବନିଛେ। ବାକି ପୁରା ଉପର ତକ୍ ବନଲେ ଉପରୁ ଆପଣମାନେ ପୁରା ଭ୍ୟୁ ଏନ୍ଜୟ କରିପାରିବେ। ଆଉ ଏଇ ଟପ୍ ଭ୍ୟୁକେ ଗଲେ ପୁରା ବଲାଙ୍ଗୀର ବି ଦିଶସି। ବାକି ପୁରା ଟପ୍ ତକ୍ ନାଇଁ ବନବାର ଥିଲି, ଯେତେ ବନିଛେ ଆପଣଙ୍କୁ ଦେଖଉଛେ। ଫିର୍ ବି ଇନୁ ଭ୍ୟୁ ବହୁତ ସୁନ୍ଦର ଦିଶୁଛେ। ତ ଆପଣମାନେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍।
ଜଣେ କଫି ପିଉଛେ।
ହଁ, ଭାଙ୍ଗିଗଲା।
ତାପରେ ଏଇଟା ଦେଖୁନ୍, ଆମେ ଉପରକେ ପହଞ୍ଚି ଆସିଲୁନ। କେତେଟା ଫଟୋସ୍ କ୍ଲିକ୍ କରୁଥିଲୁ ଆଉ ଉପରୁ ଭ୍ୟୁ ଏତେ ସୁନ୍ଦର ଲାଗୁଥିଲା ଆର୍ ଏତେ ସୁନ୍ଦର ପିକ୍ସ ମାନେ ଆସିছে, ଆପଣମାନକେ ଲାଷ୍ଟରେ ସେୟାର କରମି। ଆଉ ସବୁ ପୁରା ଉପରକେ ବନଲା ପରେ ପାଉଁଶ ଉପରୁ ଭ୍ୟୁ ବହୁତ ସୁନ୍ଦର ଲାଗ୍ବା ଆଉ ପବନ ବି ବହୁତ ବଢ଼ିଆ ହେଉଥିଲା ଉପରୁ। ଦେଖୁନ୍ ଆପଣମାନେ ଭ୍ୟୁ। ତ ଇନେ ଟିକେ ଟାଇମ୍ ରହିଲୁ ଆଉ ଉପରକେ ବନଲା ପରେ ଫେର୍ ଆସ୍ମି, ଆପଣମାନକେ ଦେଖାମି ସବୁ କମ୍ପ୍ଲିଟ୍ ହେଲା ପରେ। ତାପରେ ଏଇଟା ଆମେ ରିଟର୍ନ କରୁଛୁ ନ। ତାପରେ ଏଇଟା ନେକ୍ସଟ ମୁଁ ଆଗକେ ଆଗେ ଅଛେ ପାହାଡ଼ ଉପରକେ ଟିକେ ଚଢ଼ମୁ ଆଉ ୱାଟରଫଲ୍ ବି ଛୋଟା ଗୋଟେ ଅଛି ଆଉ ଝରଣା ଟାଇପ୍ସ ଅଛି, ତ ସେନ୍କେ ଟିକେ ଯିମୁ ଭାବୁଛୁ ସମସ୍ତେ। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ବେଶୀ ବି ଦୂର ନାଇଁନ, ସେନୁ ଟିକେ ଆଗକେ ଗଲେ ଆମେ ସେନ୍କେ ପହଞ୍ଚି ଯିମୁ। ଆଉ ଆପଣମାନକେ କହେମି, ଇ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର, ଫଟୋସୁଟ୍ ଲାଗି ବହୁତ ବଢ଼ିଆ। ତ ଆପଣମାନେ ଯଦି ଫଟୋସୁଟ୍ କରବାକେ ଚାହୁଁଛନ୍ ତରଭାର ପାଖାପାଖି, ତ ଇନକେ ଆସିକିରି ଆପଣମାନେ ଆରାମସେ ଫଟୋସୁଟ୍ କରିପାରିବେ। ମୁଇଁ ତ ଯେନ୍ ମୋର୍ ଏନଗେଜମେଣ୍ଟ ଟାଇମ୍ରେ ଯେତେ ବି ଫଟୋସ୍ କ୍ଲିକ୍ କରିଛେଁ, ବହୁତ ହି ସୁନ୍ଦର ଆସିଛେ ଆଉ ଏତେ ମସ୍ତ ଆସିଛେ ଯେ ନାଇଁ କହୁନ। ସମସ୍ତେ ପୁରା ପଚରଉଛନ୍ କେନୁ ଏତେ ମସ୍ତ ଆପଣମାନେ ଭ୍ୟୁ ପାଇଗଲେ ବୋଲି। ଆମର୍ ତରଭାରେ ହିଁ ଅଛେ ଏତେ ସୁନ୍ଦର ଜାଗା। ତ ଏଇଟା ଦେଖୁନ୍, ଝରଣା ଟାଇପ୍ସ ଅଛେ। ତ ଏଇନା ଆମେ ବସିକିରି ବହୁତ ସାରା କଥାବାର୍ତ୍ତା ହଉଥିଲୁ ଆଉ ପାନି ବି ବହୁତ ଥଣ୍ଡା ଥିଲା। ତ ଇନେ ବସିଥିଲୁ। ଇନୁ ଫଟୋସ୍ ମାନେ ବି ଦେଖିବେ ଆପଣମାନେ, ଲାଷ୍ଟରେ ସେୟାର କରମି, କେତେ ସୁନ୍ଦର ଆସିଛି ଯେ ଜଷ୍ଟ ମୋର୍ ମୋବାଇଲରେ ହିଁ। ଆଉ DSLRରେ ଯଦି ଆପଣମାନେ କ୍ଲିକ୍ କରିବେ ତ ନାଇଁ କୋନ ଏତେ ମସ୍ତ ଆଇବା ଯେ। ପାହାଡ଼ ତଲେ ଝରଣା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଦେଖୁନ୍ କେତେ ବଢ଼ିଆ। ମୋତେ ଏନ୍ତା ସବୁ ଜାଗା ମାନେ ଆକ୍ଚୁଆଲି ବହୁତ ପସନ୍ଦ। କି ଯେତେବେଳେ ଆମେ ଫ୍ରେଣ୍ଡସ୍ ମାନେ ବୁଲିଯିବାର କିଛି ପ୍ଲାନ୍ କରସୁଁ, ମୁଇଁ ଫାର୍ଷ୍ଟ ପ୍ରିଫରେନ୍ସ ଦେସି ଏନ୍ତା ସବୁ ୱାଟରଫଲ୍ ଥିବା, ଝରଣା ଥିବା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଥିବା। ମୋତେ ଏନ୍ତା ସବୁ ଭ୍ୟୁ ମାନେ ବହୁତ ଭଲ ଲାଗ୍ସି। ଆଉ ମୁଁ ତ ବହୁତ ସାରା ଡ୍ରିମ୍ ଅଛେ, ଆମର୍ ଓଡ଼ିଶା ଭିତରେ ବହୁତ ସୁନ୍ଦର ଜାଗା ମାନେ ଅଛେ ଯେନ୍ଟାକି ମୁଇଁ ଲିଷ୍ଟ କରିଛେଁ। ତ ଭଗବାନ ଚାହିଁଲେ ସବୁ ଜାଗାକେ ମୁଇଁ ଯାଇପାରମି, ଆପଣମାନକେ ବି ଦେଖେଇ ପାରମି। ତ ଦେଖୁଁ କେବେ ମୁଇଁ ଯାଉଛେଁ ଯେ, ଯେବେ ନେକ୍ସଟ ବି ଯେନ୍ ବି ଜାଗା ଯିମି ଆପଣମାନକେ ସିଓର ଦେଖାମି। ତ ଏଇଟା ଦେଖୁନ୍, ଆପଣମାନେ ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଯେ।
Hello guys.
କଥା ହୁଆ।
କାଜଲ କେ ସେ ତାର ପ୍ରି ୱେଡିଂ ସୁଟ୍। ଦେଖ ନା କଟି। ଇ ସୁନା ପଡ଼ି।
बैठे बैठे ऐसे कैसे रास्ता नया सा मिले, तू भी चले मैं भी चलूं, कम ये तभी फासले। आओ तेरा मेरा ना हो किसी से वास्ता, आओ मीलों चले जाना कहाँ ना हो पता। हम जो चलने लगे चलने लगे हैं ये रास्ते, मंजिल से बेहतर लगने लगे हैं ये रास्ते। आओ खो जाए हम, हो जाए हम यूं लापता, आओ मीलों चले जाना कहाँ ना हो पता। हम जो चलने लगे चलने लगे हैं ये रास्ते, आहा मंजिल से बेहतर लगने लगे हैं ये रास्ते।
केदारनाथ मंदिर 100 सालों से बंद था। केदारनाथ मंदिर 100 सालों से बंद किया, अभी खुल गया।
पर क्यों बंद था? रीजन?
क्योंकि भगवान खा रहे थे।
हैं?
हम नहीं आ रहे थे।
और तुम्हारे आने से केदारनाथ मंदिर खुल गया। ये अभी तुम कहाँ आए हो?
हम अभी केदारनाथ।
केदारनाथ आए हो? तरभा का केदारनाथ।
केदारनाथ है, बोल ଟିକେ।
ଦେଖୁନ୍, ଆମେ କେନ୍ତା ଉପରକେ ଏବେ ଚଢ଼ୁଛୁଁ। ପୁରା ଡେଞ୍ଜର ଜାଗା ଏ, ଟିକେ ରିସ୍କ ନେଇକିନା ଚଢ଼ୁଛୁଁ। ଏ କେତେ କିଲୋମିଟର ଟ୍ରେକିଂ କଲାନ ରେ? 2 କିଲୋମିଟର। ଦେଖୁନ୍ ରାସ୍ତା କେନ୍ତା ହେଇଛେ ଯେ, କେତେ ଡେଞ୍ଜର ରାସ୍ତା, ବାକି ଫିର୍ ବି ଆମେ ଟିକେ ଯାଉଛୁଁ।
ଆମେ ନୂଆଖାଇ ଟାଇମରେ ଆସୁ।
ପାଣି ଜମା ହେଇଛି।
ଓ ମାଇ ଗଡ୍।
ଗୁଡଲୁ ତ କେନ୍ତା ଅଛି ବୁଝି ଦେଇ ତ।
ଏ ବା, ହେଁ? ମୋର୍ ପଛେ ପଛେ ଆରେ, ମୁଇଁ ଠିକ୍ ରାସ୍ତାରେ ଯାଉଛେ। ପଲେଇ ଆଲା କେଁ ରେ? Oh my God, finally we reached our destinations.
Finally ଆମେ ଉପରକେ ଚଢ଼ି ଆସିଲୁନ। ସେ ୱାଟରଫଲ୍ଟା ଛୋଟ ଯେନ୍ ୱାଟରଫଲ୍ଟା ଆପଣକେ କହୁଥିଲି, ଏନେ ଅଛେ। ଏଇଥିଲୁ ଆଉ ଉପରକେ ଗଲେ ଆଉ ସୁନ୍ଦର ଭ୍ୟୁ ଅଛେ, ବଟ୍ ଆମେ ଉପରକେ ବେଶୀ ଚଢ଼ି ପାରମୁ ଲେଖେନ୍ ନାଇଁ ଲାଗବାର୍। ତ ସେତ୍କିକା ଚଢ଼ଲୁ। ଦେଖୁନ୍ ଏଇଟା ୱାଟରଫଲ୍ଟା। ତ ଉପରୁ ଏକା ଯେନ୍ ୱାଟରଫଲ୍ଟା ଆସିଛେ, ଉପରକେ ଗଲେ ଆଉ ସୁନ୍ଦର ଭ୍ୟୁ, ବଟ୍ ଆମେ ଆଉ ଉପରକେ ଚଢ଼ି ନାଇଁ ପାରୁ, ଫିର୍ ବି ଆମେ ବହୁତ ଉପରକେ ଚଢ଼ି ଦେଇଛୁ। ତାପରେ ଇନ ଦେଖୁନ୍ କେତେଟା ଫଟୋସ୍ ମାନେ କ୍ଲିକ୍ କଲୁ, ତାପରେ ପଲେଇ ଆସ୍ଲୁ ଆମେ। ଆଉ ଏନ୍ତା ଡଙ୍ଗର ଯାତ୍ରା ତ ଆପଣମାନେ ଜାଣିଛନ୍ କେତେ ଚୋଡ଼ାଖାଇ ଡଙ୍ଗର ଯାତ୍ରା କେତେ ଭଲସେ ହେସି, ଡଙ୍ଗର ମହୋତ୍ସବ ସବୁ। ତ ଏଇ ଟାଇମ୍ରେ ଏକା ଆମେ ଉପରକେ ଚଢ଼ସୁଁ, ଏନ୍ତା ଭୋଜି କରସୁଁ, ଆପଣମାନେ ତ ଜାନିଛନ୍, ଭିଡ଼ିଓ ସେୟାର କରିଥିଲି। ଆଉ ଯେନ୍ ମାନେ ସେ ଭିଡ଼ିଓକେ ନାଇଁ ଦେଖି, ଆରାମସେ ଆପଣମାନେ ଯାଇକିନା ଡଙ୍ଗର ଯାତ୍ରା ବୋଲି ମାରିଦଉନ୍, ଆସିଯିବା। ତାପରେ ଏଇଟା ଆମେ ଯାଉଛୁ ନ ନେକ୍ସଟ, ଖରା ବି ହେଇଥିଲା ନ ଆଉ ଲେଟ୍ ବି ହେଇଥିଲା ନ, ତ ଆମେ ଯାଉଛୁ ନ।
ଟିକେ ଖତରା ତ ତୁଝେ।
ପାନି ଟିକେ ଦେମା କେଁ? ମାଗୋ, କେତେ ଗରମ। ଏନ୍ତା ଜାଗାରେ ଦେଖୁନ୍।
ଏନ୍ତା କି ଦିନଟା ଗଲା, ବହୁତ ସାରା ଫଟୋସ୍ କ୍ଲିକ୍ କଲୁ, ବହୁତ ସାରା ମଜା ବି କଲୁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିছে ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସ ବତଉନ୍, ସେୟାର କରୁନ୍। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। ବାଏ।